ଯେ ଯେଉଁ କାର୍ନିଭରସ୍ ପ୍ଲାଣ୍ଟ, ଯେଉଁଟାକୁ ଆମେ ମାଂସାଶୀ ଗଛ ବୋଲି କହୁଛୁ।
ଆଜ୍ଞା, ଏ କୌଣସି ଗୋଟେ ପ୍ଲାଣ୍ଟର ଆଜି ଡେଟ୍ରେ ମାର୍କେଟରେ କଷ୍ଟ 2000 2500ରୁ କମ୍ ନୁହେଁ। ତାକୁ ବରମୁନା ବୋଲି କହନ୍ତି। ଆମର ଏଇ ଭୁବନେଶ୍ୱର ପଟିଆ ଏରିଆରେ ବି ଅଛି।
ଆପଣଙ୍କର ଏଇଥିରୁ କିଛି ଇନକମ୍ ଆସେ କି?
ଶୂନ୍ୟ।
କାହିଁକି ଏ ପାଗଳାମି କାହିଁକି?
କିଛି କିଛି ଲୋକ ପୃଥିବୀରେ ଜନ୍ମ ହୋଇଥାନ୍ତି କିଛି ନ କରିବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ମାଂସାଶୀ ଉଦ୍ଭିଦ ବାବଦରେ ଜାଣିଥିବେ। ତେବେ ଏଇ ମାଂସାଶୀ ଉଦ୍ଭିଦ କେଉଁଠି ଦେଖାଦିଏ ବା ଆମ ଓଡ଼ିଶାରେ ଏଇ ମାଂସାଶୀ ଉଦ୍ଭିଦ ବା ମାଂସାଶୀ ଗଛ ହେଇପାରିବ କି ନାହିଁ, ଆମ ସହିତ ଜଣେ ଭାଇ ଅଛନ୍ତି। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ପ୍ରଦୀପ କୁମାର ମହାନ୍ତି, ମୁଁ ଭୁବନେଶ୍ୱରରେ ରୁହେ ଆଉ କାର୍ନିଭରସ୍ ଗାର୍ଡେନ୍ କରିଛି କେବଳ ନେପେନ୍ଥେସ୍।
ତେବେ ଦର୍ଶକ ବନ୍ଧୁ, ମୁଁ ଭାଇଙ୍କ କଥା ଟିକେ କହି ରଖିବି ଯେ ଭାଇ, ଆମେ ପାଖାପାଖି ଗୋଟେ ଘଣ୍ଟା ହେଲାଣି ଆସିଲୁଣି ଭାଇଙ୍କ ପାଖକୁ। ସେ ବହୁତ ପ୍ରକାର ନଲେଜ ତାଙ୍କ ପାଖରେ ଅଛି କାର୍ନିଭରସ୍ ପ୍ଲାଣ୍ଟକୁ ନେଇକି ଏବଂ ସେ ବହୁତ ଭେରାଇଟି ମଧ୍ୟ ନିଜେ କରିଛନ୍ତି ଏବଂ ଆପଣ ଦେଖୁଛନ୍ତି ପୁରା ଜଙ୍ଗଲ ଭଳିଆ ସେ ଏଇଠି କରିକି ରଖିଛନ୍ତି। ଆଚ୍ଛା ଭାଇ, ଜାଣିବା ପାଇଁ ଚାହିଁବି ଯେ ଯେଉଁ କାର୍ନିଭରସ୍ ପ୍ଲାଣ୍ଟ, ଯେଉଁଟାକୁ ଆମେ ମାଂସାଶୀ ଗଛ ବୋଲି କହୁଛୁ, ସେ କେତେ ପ୍ରକାର ଅଛି, ୱାର୍ଲଡରେ କେତେ ପ୍ରକାର ଅଛି?
ଆଜ୍ଞା, ପ୍ରଥମ କଥା ହେଉଛି ମାଂସ ସେ ଖାଇଲେ କାହିଁକି? ପୋକ ଖାଇଲେ ଏଇଥିପାଇଁ ଯେ ମାଟିରେ ତାଙ୍କୁ ଖାଇବା ନାଇଟ୍ରୋଜେନଟା ମିଳିଲାନି। ସୋ ଯେଉଁ ଯେଉଁ ଦେଶରେ ସେମାନେ ରହିଲେ ତାଙ୍କର ଖାଇବାର ତରିକା ଅଲଗା କଲେ। କେଉଁଠି କିଏ ଧରିକି ଖାଇଲା ଡାଇନାମୋସ୍ ପିଲା, କେଉଁଠି କିଏ ଅଠାରେ ଲାଗିକି ଖାଇଲା, କିଏ କେଉଁଠି କାହାଳି ଭଳିଆ ଖାଇଲା। ସେମିତି ପ୍ରାୟ 7-8 ପ୍ରକାର ଭେରାଇଟି ଅଛି। ଆଉ ତାଙ୍କର ଧରିବା ଅନୁସାରେ ତାଙ୍କର ଭେରାଇଟିଟା କରାହେଇଛି। ଆମେ ଏଇ ଯେଉଁ ଭେରାଇଟିଟା ଦେଖୁଛେ, ଏଇଟା ହେଉଛି ନେଫେନ୍ଥିସ୍। ଏଟାକୁ ଆମେ ନେଫେନ୍ଥିସ୍ କମଣ୍ଡଳୁ, ଆମେ ଯେଉଁଟା ପାଠ ପଢ଼ିଥିଲୁ ସପ୍ତମ ଅଷ୍ଟମରେ।
ୟାକୁ ଆମେ ନେଫେନ୍ଥିସ୍ ବୋଲି କହୁଛୁ। ଇଏ ତ ଆପଣ କହିଲେ ବହୁତ ଭେରାଇଟିର ୱାର୍ଲଡରେ ଅଛି।
ବହୁତ variety।
ଆମ ଭାରତରେ କେତେ ପ୍ରକାର ଅଛି?
ଭାରତରେ ଏଇ କମଣ୍ଡଳୁ ଗୋଟିଏ ଜାଗାରେ ଦେଖାଯାଏ, ସେଟା ଖାସି ହିଲ୍ସରେ ଦେଖାଯାଏ। ମେଘାଳୟରେ। ତାକୁ ସେଇ ବ୍ରିଡଟା ହେଉଛି ଖାସିଆନା। ୟାର ବି ହାଇଲ୍ୟାଣ୍ଡ ଲୋଲ୍ୟାଣ୍ଡ ଅଛି। ବର୍ତ୍ତମାନ କହିବେ ଭାରତରେ ଯଦି ଦେଖାଯାଉଛି, ତାହେଲେ ସେଇଟା ଆପଣଙ୍କର ଏଇଠି କାହିଁକି? ସେଇଟା ବହୁତ ଦିନ ଯାକେ ସିଡ୍ୟୁଲ୍ ଏ ପ୍ଲାଣ୍ଟ ଥିଲା, ଆପଣ ତାକୁ ଆଣି ରଖିପାରିବେନି। ସେଥିପାଇଁ ଆମେ କିଏ ଆସିବ ଦେଖିବ ବୋଲି ରଖିନୁ। ଦ୍ୱିତୀୟ କଥା, ସେଇଟା ହାଇଲ୍ୟାଣ୍ଡ, ସେଇଟା ପାହାଡ଼ର ଉପରେ ହୁଏ, ସି ଲେବୁଲର 1500 ଫୁଟ ଉପରେ ହେବ। ଇଣ୍ଡିଆରେ ଗୋଟିଏ ଦେଖାଯାଏ ଖାସିଆନ ଏଇ ମାରିବା ତରିକାରେ। ବାକି ଏ ଅଠାରେ ଲାଗିଲା ଭଳି ଯେଉଁଟା ଦୋସରା ବୋଲି ଯାହାକୁ କହନ୍ତି, ତାର ବହୁତ ଦେଖାଯାଏ, ବହୁତ ଭେରାଇଟି ବି ଦେଖାଯାଏ।
ଆଚ୍ଛା, ତେବେ ଆମେ ଯଦି ଦେଖିବା ଆମ ଓଡ଼ିଶା କଥା, ଆମ ଓଡ଼ିଶାରେ ପ୍ରାୟତଃ କେତେ ପ୍ରକାର ଦେଖାଦିଏ ଏବଂ ତାଙ୍କର ମାନେ ପୋକ ଧରିବାର କେଉଁ ପ୍ରକାର ସିଷ୍ଟମ ରହିଛି?
ଓଡ଼ିଶାରେ ମୁଁ ପାଣିରେ ଦେଖିଛି ଆଉ ମାଟି ଉପରେ ବି ଦେଖିଛି। ତାଙ୍କର ଧରିବାର ହେଉଛି ସେଇ ଅଠା। ବହୁତ ଛୋଟ ଛୋଟ ଗଛ ପଡ଼ିଆରେ ଏକଦମ ଜଙ୍ଗଲ ଭଳିଆ ଥାଏ, ତାକୁ ବରମୁନା ବୋଲି କହନ୍ତି। ଆମର ଏଇ ଭୁବନେଶ୍ୱର ପଟିଆ ଏରିଆରେ ବି ଅଛି। ସେଗୁଡ଼ାକ ଛୋଟ ଛୋଟ ଫୁଲ ଭଳିଆ ଗଛ, ସେ ଖାଲି ଅଠାରେ ବସିଲେ ମରିଯିବ। ପାଣିରେ କିଛି ଦେଖାଯାଆନ୍ତି ଓଡ଼ିଶାରେ, ସେତିକି ମୁଁ ଦେଖିଛି ବା ଆପଣଙ୍କ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ଗୋଟେ ବହି ବାହାର କରିଥିଲା, ତା ଭିତରେ ମଧ୍ୟ ଦେଖିଛି। ବଟ୍ ସେ ଗଛ ଗୁଡ଼ାକ ଆପଣଙ୍କ ଫଟୋରେ ବା ବହୁତ ଯେଉଁଠି ହେଇଥିବ ଦେଖିବାକୁ ଭଲ ଲାଗିବ, ଖାଲି ରଖିଲେ ଭଲ ଲାଗିବନି। ନେଫେନ୍ଥିସ୍ ଭଲ ଲାଗିବ, ଯେଉଁଟା କେବଳ ଖାସିଆ ହିଲ୍ରେ ଦେଖାଯାଏ।
ମାନେ ସେଇଟା ହେଉଛି ଦର୍ଶକ ବନ୍ଧୁ ବହୁତ ଛୋଟ ଜିନିଷ, ଯୋଉଟାକି ଯଦି ଆମେ ମାଇକ୍ରୋ ଫଟୋଗ୍ରାଫି କରିବା ତାହେଲେ ସେଇଟା ଦେଖିବା ପାଇଁ ସୁନ୍ଦର ଲାଗିବ।
ନହେଲେ ବହୁତ ମାସିଭ ରହିଲେ ଦେଖାଯିବ ଭଲ। ଆପଣଙ୍କର ଗୋଟେ ବିଲରେ ହଜାର ହଜାର ଗଛ ଅଛି, ତାହେଲେ ଆପଣ ତାକୁ ଦେଖିପାରିବେ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ କେମିତି ସେମାନେ ସେ ଗଛ ମାନେ ପୋକକୁ ଧରିକିରି ଖାଉଛି ଏବଂ ଆମେ ଏଇଠି ଯେଉଁ ଯେଉଁ ଭେରାଇଟି ଅଛି ବା ଭାଇ ଯେଉଁ ଯେଉଁ ଭେରାଇଟି ରଖିଛନ୍ତି ତା ବାବଦରେ ଟିକେ ଜାଣିବା ଆମେ। ଆଚ୍ଛା, ଏଇ ଯେଉଁ ପ୍ଲାଣ୍ଟ ଆମେ ଦେଖୁଛୁ, ଇଏ ମଧ୍ୟ ମାନେ ମାଂସାଶୀ ଗଛ?
ସବୁ ଗୁଡ଼ାକ ମାଂସାଶୀ ଆଜ୍ଞା।
ତ କଥା ହେଉଛି ଯେ ୟାର ଖାଇବାର ତରିକା ଏବଂ ୟାକୁ ବଢ଼େଇବାର ତରିକା କ'ଣ ରହିଛି?
ଆଜ୍ଞା, ୟାର ଖାଇବା ତରିକା ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ କରୁଛନ୍ତି ରିସର୍ଚ୍ଚ। ଦେଖନ୍ତୁ, ୟା ଭିତରେ ସବୁ ପୋକ ଅଛି। ଆପଣ ଯଦି ଦେଖିପାରୁଥିବେ, ନହେଲେ ଦେଖନ୍ତୁ।
ହଁ ହଁ ହଁ
ପୋକ ଦେଖାଗଲା କି? ନହେଲେ ଖୋଜିଲେ କୋଉଥିରେ ବଡ଼ ପୋକ ଥିବ ଦେଖି ହବ, ଟିକେ ଖୋଜିଲେ।
ଆଚ୍ଛା, ଏଇଥିରେ ଅଛି ପୋକ? ଅଛି।
ସବୁଥିରେ ଥିବ।
ଏଇଥିରେ ପୋକ ଅଛି, କିଛି ମାତ୍ରାରେ ଭାସୁଛନ୍ତି ପୋକ।
ତ ଆମେ ଯେତିକି ୟା ଉପରେ ରିସର୍ଚ୍ଚ ଯେତିକି ହେଇଛି, ଏଇଟାକୁ ନେକ୍ଟର ବୋଲି କହନ୍ତି। ଏଇ ଜିନିଷଟାକୁ ନେକ୍ଟର ବୋଲି କହନ୍ତି। ୟା ଦେହରେ ବାସ୍ନା ଆସୁଛି, ଯେଉଁଟା ମୁଁ କେବେ ଫିଲ୍, କାରଣ ଆମେ ମଣିଷ, ଆମ ପାଇଁ ତ ହେଇନି। ପୋକ ଏଇ ବାସ୍ନାକୁ ଦେଖିକି ଆସନ୍ତି। ଏଇଟା ହେଉଛି ବହୁତ ଶିଉଳି ଭଳିଆ ଜିନିଷ।
ପୋକଙ୍କ ପାଇଁ।
ପୋକଙ୍କ।
ଆମେ ହାତ ପୁରେଇଲେ ଛୋଟ ପୋକ। ଏଠି ଯଦି ଥରେ ୟାକୁ ସେ ଖାଇବା ପାଇଁ ବା ତାର ବାସ୍ନାରେ ଆସିଲେ, ସେ ୟା ଭିତରେ ଖସଡ଼ା ଭିତରେ ପଶିଯାଆନ୍ତି।
ଆଚ୍ଛା, ଯେମିତିକି ଟ୍ରାପର ଯେମିତି ଆମେ
ଟ୍ରାପ୍ରେ ହେଉଛି ତିନିଟା ସେନ୍ସର ଥାଏ। ତିନିଟା ବାଳ ଯଦି ବାଜିବ, ତାହେଲେ ସେ ବନ୍ଦ କରିଦେବ। କିନ୍ତୁ ୟାର କ'ଣ, ଏଇ ଖସଡ଼ା ଭିତରେ ପଶିଯାଆନ୍ତି। ଥରେ ପଶିଗଲେ ୟା ଭିତରେ ଆଉ ସେ ବାହାରି ପାରନ୍ତିନି। ଆଉ ୟା ଭିତରେ ଯେଉଁ ପାଣି, ଏଇଟା ବର୍ଷା ପାଣି ନୁହଁ, ସିଏ ତା ନିଜ ପ୍ରାଣୀ ସୃଷ୍ଟି ମାନେ ଇଏଟାକୁ ସୃଷ୍ଟି କରେ। ଯଦି କିଛି ନୂଆ ପିଚର ଥିବ, ଖୋଲି ନଥିବ, ଏଇ ଦେଖନ୍ତୁ, ୟା ଭିତରେ ପାଣି ସେ ତା ଭିତରୁ ସୃଷ୍ଟି କରୁଛି। ଏଇଟା ମୁହଁ ବନ୍ଦ ଅଛି, ଦେଖନ୍ତୁ।
ଏଇଟା ଏବେ ମାନେ ମେଚୁର୍ଡ ହେଇନି।
ଖୋଲିନି। ମାନେ ଏଇଟା ଖୋଲିନି, ଏଇଟାର ବଡ଼ ହେଲେ ଏମିତି ଦେଖାଯିବ।
ଫିର ବି ତ ୟା ଭିତରେ ପାଣି ଅଛି।
ପାଣି ଅଛି। ସିଏ ତାର ଏଟାକୁ ଡାଇଜେଷ୍ଟିଭ ଏନଜାଇମ୍ ବୋଲି କହୁଛନ୍ତି। ୟା ଦେହରେ କ'ଣ ଅଛି ଏପର୍ଯ୍ୟନ୍ତ ସାଇନ୍ସ ୟା ଉପରେ କାମ କରିନି ବା କରୁଛି କୋଉ କୋଉ ଜାଗାରେ, ମୁଁ ଜାଣିବାରେ ୟା ଭିତରେ ଏପର୍ଯ୍ୟନ୍ତ କିଛି ଜାଣିନାହାନ୍ତି।
ହଁ, ଏଇଟା ୟାର ଏଇ ମନକୁ ଖୋଲିଗଲେ ଏମିତି ଦେଖାଯିବ।
ଏଇଟା ମନକୁ ଖୋଲିବ। ଖୋଲିଗଲେ ଏମିତି ହେଇଯିବ।
ଆଚ୍ଛା, ଏମିତି ଦେଖାଯିବ। ତା ଭିତରେ ସେଇ ଲିକ୍ୱିଡଟା ବା ଯୋଉଟାକୁ ପାଣି ଆମେ କହୁଛୁ, ନିଜେ ରହୁଛି।
ସେ ନିଜେ ସୃଷ୍ଟି କରୁଛି। ଆଉ ସେ ନିଜେ ସୃଷ୍ଟି କରି ଯେତେବେଳେ ଡିକମ୍ପୋଜ ହେଉଛି ସେ ବଡିଟା, ତା ଭିତରୁ ସେ ନାଇଟ୍ରୋଜେନଟା ନେଉଛି।
ଆଚ୍ଛା, ଆଉ ଗୋଟେ ବିଶେଷ ଜିନିଷ ଯେଟାକି ଧରନ୍ତୁ ଗୋଟେ ପୋକ ୟା ଭିତରକୁ ଗଲା ଏବଂ ସେ ମାନେ ପୋକଟାକୁ ସିଏ ତା ଭିତରେ ବୁଡ଼ିକି ମଲା।
ସେ ଭିତରେ ବୁଡ଼ିକି ମଲା ସେ।
ତାକୁ ସେ ଗଛ ହିଁ ଖାଉଛି।
ଗଛ ହିଁ
ବା ତାର ରସଟାକୁ ହିଁ ଖାଉଛି। ତାପରେ ଯୋଉ ୱେଷ୍ଟେଜଟା ସେଟା
ସେ ତାର ଭିତରେ ରହୁଛି। କିଛି ଦିନ ପରେ, ବହୁତ ଦିନ ଯେତେବେଳେ ଖାଇଯିବ, ସେ ଡିକମ୍ପୋଜ ହେଇ ହେଇ ତାର ଏଇ ଅବସ୍ଥା ହେଇଯିବ।
ମାନେ ଏମିତି ଶୁଖିଯିବ।
ଶୁଖିଯିବ, କାହିଁକି ନା ସେ କେତେ ଆଉ ସଢ଼ା ପଚା ଜିନିଷ ନେଇପାରିବ? ଯେତେବେଳେ ଏଇଟା ତାର ଶୁଖିଯିବ, ଯେତେବେଳେ ସେଇଟା ଶୁଖିଯିବ, ସେ ପୁଣି ନୂଆ ଏଇ ଉପରୁ ସୃଷ୍ଟି କରିବ।
ହଁ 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 ଠିକ, ଏମିତି ପୁଣି ନୂଆ ଆସିବ।
ଇଏ
ନୂଆ ଆସିଲେ ଏଇଟା ହେଉଛି ପ୍ରଥମ ଷ୍ଟେଜ ଯୋଉଟା କି ଆମର ନୂଆ କରିକି ଆସୁଛି। ତାପରେ ତା ଭିତରେ ଲିକ୍ୱିଡ କ୍ରିଏଟ ହେଇଯିବ।
ଏଇଠି ଲିକ୍ୱିଡ କ୍ରିଏଟ, ଏଇ ଜାଗାକୁ ଆଇଲା ବେଳକୁ ଲିକ୍ୱିଡ କ୍ରିଏଟ ହବ।
ଏମିତି ସାଇଜ ହେଲେ ଇଏ ଲିକ୍ୱିଡ
ଲିକ୍ୱିଡ କ୍ରିଏଟ କରିବ। ତାପରେ ଖୋଲିଲା, ପୁରା ଖାଇଲା। ତାପରେ ଯେତେବେଳେ ବହୁତ ଗୁଡେ ଖାଇ ନବ, ସେ ଏମିତି ମରିଯିବ।
ଏମିତି ଶୁଖି ଶୁଖି ଚାଲିବ ଧୀରେ ଧୀରେ।
ଶୁଖି ଶୁଖି ତାର ଲାଷ୍ଟ ଏଇଟା ହଉଛି ଏଇଟା।
କେତେ ଦିନ ପର୍ଯ୍ୟନ୍ତ ଇଏ ଗୋଟେ
ତାର ଆଜ୍ଞା, ତାର ଲାଷ୍ଟ
ଗୋଟେ ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଇଏ ରହିପାରିବ?
ମୁଁ 6 ମାସ ଦେଖିଛି।
ମାନେ ଗୋଟେ ଗୋଟେ ଯୋଉ ଛୋଟ
ପିଚର 6 ମାସ। 6 ମାସରୁ 7 ମାସ ରୁହନ୍ତି ସିଏ। କଥା ହେଉଛି, ଯଦି ଏ ମାଟି ଇଏ କେହି ମାଟିରେ ଲାଗନ୍ତିନି। କାହିଁକି ନା ମାଟିରେ ଯଦି ଆପଣ ଲଗେଇଦେଲେ ଏଗୁଡ଼ା ଆଉ ହବା ବନ୍ଦ କରିଦେବ।
ଆଚ୍ଛା, ୟା ପାଇଁ ତାହେଲେ କ'ଣ?
ହଁ, ୟା ପାଇଁ ଆକ୍ଚୁଆଲି ଇଏ ଯୋଉଠି ହୁଏ ସେଠି ମସ୍ରେ ହୁଏ। ସ୍ପାଗ୍ନମ୍ ମସ୍ ହଉ ବା ବହୁତ କଷ୍ଟଲି ମସ୍ ହୁଏ। ଏତେ ଗଛ ଆଜ୍ଞା, ମସ୍ କେଉଁଠୁ ଆଣିବି? ସୋ ମୁଁ ଆକୁ ଏଭଲ୍ଭ କରି କୋକୋପିଟ୍ରେ ଲଗେଇଛି। ସୋ କୋକୋପିଟ୍ରେ ଯେହେତୁ ହେଲା, କିନ୍ତୁ ସେଇଭଳିଆ ହେଉନି। କିନ୍ତୁ କୋକୋପିଟ୍ ବି ମୋ ପାଇଁ ବହୁତ ଏକ୍ସପେନ୍ସିଭ୍ ହେଉଛି। କାହିଁକି ଆଉ ମୁଁ ଯେତେବେଳେ କୋକୋପିଟ୍ ଷ୍ଟାର୍ଟ କରିଥିଲି ଏ କାମ, 80-90 ଟଙ୍କା ସ୍ଲାବ୍ ମିଳୁଥିଲା, ଏବେ 250 300। ତ ତା ଦେହରେ ପୁଣି ସଲ୍ଟ କଣ୍ଟେଣ୍ଟ ରହୁଛି। ଏମାନେ ଯେଉଁଠି ରହନ୍ତି ସେଠି ଜିରୋ ସଲ୍ଟ। ଆକୁ ରଖି ବତୁରେଇ ତାକୁ ଗୋଟେ କୁଣ୍ଡରେ ସିଙ୍କ କର। ଏଇଠି ଦେଖନ୍ତୁ, ଏଠି କୋକୋପିଟ୍ 3 ଦିନ 4 ଦିନ ଯଦି ବତୁରିବ, ତା ଦେହରୁ ସଲ୍ଟଟା ବାହାରିବ, କାରଣ coconut is a coastal belt.
ମାନେ ୟାକୁ ପୁରା ସଲ୍ଟ ଫ୍ରି କଲା ପରେ
କଲା ପରେ ହିଁ, ନହେଲେ ମରିବ, ନହେଲେ ଆପଣଙ୍କ ସଲ୍ଟ। ତେଣୁ ଆପଣ କୌଣସି ପଟ୍ରେ ମାଟି ନାହିଁ। ଏଗୁଡ଼ାକ ମସ୍ରେ ହିଁ ଭଲ ହୁଏ।
ଆଚ୍ଛା, ଯଦି ଜଣେ ରଖିବେ ଏ ଗଛକୁ, ତାହେଲେ କୋକୋପିଟ୍ରେ ବି ରଖିପାରିବେ?
ରଖିପାରିବେ।
ୟାକୁ ଗଛକୁ ମଲ୍ଟିପ୍ଲାଏ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି?
ୟାର ମଲ୍ଟିପ୍ଲାଏଟା ଟିକେ ବହୁତ ଡିଫିକଲ୍ଟ। ଆପଣ ତ ଆସିଛନ୍ତି ୱିଣ୍ଟରରେ, ସମରରେ ଆଉ 3 ମାସ ପରେ କ'ଣ ହେବ? ୟାର ମାଇ ଫୁଲ, ଅଣ୍ଡ୍ରା ଫୁଲ ଅଲଗା। ମାନେ ଏ ଗଛ ବଛା ହେଇଛନ୍ତି, ଏଇଟା ମାଇ ଗଛ, ଏଇଟା ଅଣ୍ଡ୍ରା ଗଛ।
ଆଚ୍ଛା, ଏଇଟା କେମିତି ମାନେ ଜାଣୁଛନ୍ତି?
ତାର ଫୁଲରୁ। ଫୁଲ ନହେଲା ଯାକେ ଆପଣ କିଛି ଜାଣିପାରିବେନି। ସୋ ଆପଣ ଆଉ 2 ମାସ ପରେ ଆସିଲେ ସବୁ ଗଛରେ ଫ୍ଲାୱାର ହେଇଥିବ। ତ ସେ ଯେତେବେଳେ ଫ୍ଲାୱାର ହେବ, ସେତେବେଳେ ଆଇଦର ହ୍ୟାଣ୍ଡ ପଲିନେସନ୍ କରନ୍ତୁ ବା ମାଛିଙ୍କ ଦ୍ୱାରା ହୁଅନ୍ତୁ, ହଁ, ସେଇ ତା ଦେହରେ ମଞ୍ଜି ହେବ। ଆଉ ସେ ମଞ୍ଜି ଯେହେତୁ ଆକୁ ଆପଣ ସାର ଦେବେନି, ଖତ ଦେବେନି, କିଛି ଦେବେନି, ଏ ଗଛ ବଢ଼ିବାକୁ 3 ବର୍ଷରୁ 3.5 ବର୍ଷ ନେବ। ଥରେ ବଢ଼ିଗଲେ ଖାଇଲା, ତେଣୁ ସେ ତାର ବଢ଼ିଲା, ଆପଣଙ୍କର ଆଉ କିଛି କରିବାର ନାହିଁ।
ମାନେ ଏଇ ଯୋଉ ଗଛ ଯାକ ଆମେ ଦେଖୁଛୁ, ଏ କେତେ ବର୍ଷର ଗଛ?
ଏଗୁଡ଼ା ସବୁ 5, 7, 8 ବର୍ଷର ଗଛ।
5-7 ବର୍ଷରେ?
ଆଜ୍ଞା, କି ଅଧିକା।
ଏତିକି ହିଁ ଗ୍ରୋଥ କରିଛି।
ଆଜ୍ଞା।
ଇଏ କେତେ ଦିନ ପର୍ଯ୍ୟନ୍ତ ରହିବ ଏ ଗଛ?
ମୋତେ ତ ଲାଗୁଛି ଅମର। ମୁଁ କିନ୍ତୁ ପ୍ରାକ୍ଟିକାଲି ମୋ ଗଛ ମୁଁ କଲା ଦିନଠୁ ଏପର୍ଯ୍ୟନ୍ତ ଏମିତି ମରୁଛନ୍ତି, କାହିଁକିନା ମୋ ମାଳି ତାକୁ ଏମିତି କରିଦେଇଛି, ଦେଖୁଛନ୍ତି। ସୋ ସିଏ କରୁଛି, କିନ୍ତୁ ମୁଁ ଏମିତି ରଖିକି କେହି ଗଛ ମରିନାହାନ୍ତି, କାହିଁକିନା ସିଏ ତ ନୂଆ କରିଦେଉଛନ୍ତି ନା। ଏଇଟା ମନେକର ମରିଯିବ, ତ ସାଇଡ଼ରୁ ବାହାର କରିସାରିଲାଣି ସେ।
ଆଚ୍ଛା ହଁ ହଁ
ଜଙ୍ଗଲରେ ସେ ସେମିତି ହିଁ ରହୁଛି। ଆଣ୍ଡ ଏଇଟା ହେଉଛି
ଆଚ୍ଛା, ୟାକୁ ସେମିତି କଲମୀକରଣ କରିକି କରିହବ କି?
ଚେଷ୍ଟା କରିଥିଲେ, ହେଇନି। କରୁଥିବେ କିଏ।
ନାଇଁ, ଯେହେତୁ ୟା ମୂଳରୁ ମଧ୍ୟ ବାହାରୁଛି।
ହଁ, ସେମିତି ଛିଣ୍ଡେଇଲେ ଛିଣ୍ଡେଇଛି, ଗୋଟେ ଯୋଡ଼େ ହେଇଛି, ବଟ୍ ମୋ ପାଇଁ ଟିକେ କଷ୍ଟକର ହେଇଛି। ଲୋକ କରିଛନ୍ତି, ଏମିତି ନାହିଁ କି କରିନାହାନ୍ତି, ବଟ୍ ମୁଁ ତ ଯେହେତୁ ମଞ୍ଜିରୁ କରେ, ଏତେ ଗଛ ହୁଏ, ମୋତେ ରଖିବାକୁ ଜାଗା ହୁଏନି। ତେଣୁ ମୁଁ ସେ ଡାଳ ଫାଳ କାଟିକି ବହୁତ ଥର ଚେଷ୍ଟା କରିଛି, କିନ୍ତୁ ହେଇନି।
ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ।
ଆଜ୍ଞା।
ଆପଣଙ୍କର ଏଇଥିରୁ କିଛି ଇନକମ୍ ଆସେ କି?
ଶୂନ୍ୟ।
କାହିଁକି ଏ ପାଗଳାମି କାହିଁକି?
ଆଜ୍ଞା, କିଛି କିଛି ଲୋକ ପୃଥିବୀରେ ଜନ୍ମ ହୋଇଥାନ୍ତି କିଛି ନ କରିବା ପାଇଁ। ପୃଥିବୀରେ କିଛି କିଛି ଲୋକ ଜନ୍ମ ହୋଇଥାନ୍ତି, ଘରେ ପାଟି କରନ୍ତି, ପିଲା ପାଟି କରନ୍ତି, କିନ୍ତୁ ସେମିତି ଗୋଟେ ପ୍ରାଣୀ ବୋଲି ଭାବିବେ ଆଉ କିଛି ନାହିଁ। ଏଜୁକେସନ୍ ପାଇଁ ମୁଁ ଏଇଟା କରିଛି। କୌଣସି ଏବେ ବାଣୀବିହାର ସହିତ ଆମେ କଥାବାର୍ତ୍ତା କରୁଛୁ, ଯଦି ଆକୁ ନେଇକି କିଏ ବେପାର କରିପାରିବ, ଏଇଟା ବହୁତ ବିଜନେସ୍ ଭାଇବଲ୍ ଜିନିଷ। ଗାଁରେ ଯିଏ ରହୁଛନ୍ତି କରିବ ଯଦି ଆକୁ। ଗୋଟେ କଥା ଦେଖନ୍ତୁ ଆପଣ, ଫୁଲ ତୋଡ଼ାରେ ବାସ୍ନା ଆସୁନି, ଏଇଟା ଗୋଟେ କାହାଳି ଭଳି ଅତି ସୁନ୍ଦର ଜିନିଷ। ଗୋଟେ ଫୁଲ ତୋଡ଼ାରେ ଆପଣ ଯଦି ଦେବେ ଆଉ ତା ଦେହରେ ଯଦି ପରଫ୍ୟୁମ୍ ପୁରେଇବେ, ତାହେଲେ ଆପଣ ତୋଡ଼ାଟା ବାସିବ।
ବହୁତ ସୁନ୍ଦର ଦେଖାଯାଉଛି।
ଆଣ୍ଡ କମର୍ସିଆଲି ୟାର ବହୁତ ଭାଇବୁଲ୍ ଅଛି, କିନ୍ତୁ କମର୍ସିଆଲ ସେଇଥିପାଇଁ ବିଜନେସ୍ ସ୍କୁଲ ଯେଉଁଟା ଅଛି ବାଣୀବିହାର ଚେଷ୍ଟା କରୁଛନ୍ତି, ମୁଁ କମର୍ସିଆଲି କରିନି ଆଉ। କଲେ କାରଣ ମୋ ଜୀବନଟା ଏଇଥିରେ ପଳେଇବ, ତ ମୁଁ ସେଥିପାଇଁ କରିନି।
କାହିଁକି ନା ଇଏ ବହୁତ ସମୟ ମଧ୍ୟ ଲାଗିବ ୟା।
ବହୁତ ସମୟ ଲାଗିବ, ବହୁତ ଧୈର୍ଯ୍ୟ ଦରକାର। ଇନିସିଆଲି ଆର କେହି ନଥିଲେ। ୟା ଦ୍ୱାରା ମୋର ଶୋଇବା ପ୍ୟାଟର୍ନ ବଦଳିଗଲା, କାହିଁକିନା ଏଇଗୁଡ଼ା ପୃଥିବୀର ଯେଉଁ ଯେଉଁ ଜାଗାରେ ହେଉଛି, ସେଠି ଦିନ ବେଳକୁ ଆମର ରାତି। ଆମର ଇଣ୍ଡିଆରେ କେହି ଜାଣିନଥିଲେ। ମୁଁ ରାତି 3ଟା ବେଳେ ଶୋଇଲି, କାହିଁକିନା ତାଙ୍କ ସହିତ କଥା ହେବାକୁ ମଞ୍ଜି ଆସିବା ଦରକାର, ଇଏ ଆସିବା ଦରକାର। ବହୁତ କଷ୍ଟରେ ଏଗୁଡ଼ା ସବୁ ହେଇଛି। ବଟ୍ ଆପଣ ଯେମିତି ଗୋଟେ ଜିନିଷ ପାଇବାର ଲୋଭ ଥାଏ, ପାଇଗଲା ପରେ ଆଉ ଆପଣ ଠିକ୍ ଅଛି, ମୋ ବାଡ଼ିରେ ଅଛି, ସେଇଆ ମୋ ସାଙ୍ଗରେ ହେଇଛି ଆଉ।
ଆଚ୍ଛା, ତାହେଲେ ଆମେ ମଧ୍ୟ ଦେଖୁଛୁ ବହୁତ ଭେରାଇଟିର ଅଛି।
କିନ୍ତୁ ଯିଏ ଯଦି କୌଣସି ଚାଷୀ ଭାଇ ବା କୌଣସି ଗାଁର ଲୋକ ଯାହାର 10 ପ୍ରକାର ଅଛି, ତାକୁ କମର୍ସିଆଲ କରିବ, ଏ କୌଣସି ଗୋଟେ ପ୍ଲାଣ୍ଟର ଆଜି ଡେଟ୍ରେ ମାର୍କେଟରେ କଷ୍ଟ 2000 2500ରୁ କମ୍ ନୁହେଁ।
ଏଇ ଯେଉଁ ଆମେ ଦେଖୁଛୁ ଗୋଟେ
ଦେଖୁଛେ, 2000 2500ରୁ କମ୍ ନୁହେଁ। ଯଦି କିଏ ଗୋଟେ ଗାଁରେ କରିଛି, ବେପାର କରୁଛି, ଆକୁ କମର୍ସିଆଲ କରିବାକୁ ଚାହିଁବ, ସେ ତା ଘର ଏଥିରେ ଚଳେଇ ପାରିବ। କାହିଁକିନା ଏଇ ଗୋଟେ ଗୋଟେ ଯେତେବେଳେ ମଞ୍ଜି ହେବ, ଆପଣ ତ ଭୁଲ ଟାଇମ୍ରେ ଆସିଲେ, ଲକ୍ଷ ଲକ୍ଷ ଗଛ ହେବ। ଯଦି ସେ ଗୋଟେ ଗୋଟେ ଗଛକୁ 100 ଟଙ୍କାରେ ବିକେ ବି ମାଳି ବୁଲିକି, ତାହେଲେ ମଧ୍ୟ ମାସକୁ ଟଙ୍କା କିଛି ନହେଲେ 15-20 ହଜାର କମେଇବ। ସୋ ଏଇଟାକୁ କମର୍ସିଆଲ କରିହେବ। ଲୋକ ସାରା ପୃଥିବୀ ଏଇଥିରେ କମର୍ସିଆଲ କରି ଚଳୁଛନ୍ତି ଆଣ୍ଡ ସାରା ପୃଥିବୀରେ ବିକୁଛନ୍ତି। ମୁଁ କରୁନି, ଅଲଗା କଥା।
ନିଶ୍ଚିତ ଭାବରେ ଆମେ ତ ଦେଖିଲୁ, ବହୁତ ସୁନ୍ଦର ଲାଗିଲା ଆମକୁ ଏବଂ ସବୁଠୁ ନିଆରା ଲାଗିଲା ଆପଣଙ୍କର ଏଇ ଗଛମାନଙ୍କୁ ଯେଉଁ ଭଲ ପାଇବା ଏବଂ ୟା ପଛରେ ଯେଉଁ ପାଗଳାମି, ତାକୁ ଦେଖିକି ଆମକୁ ବହୁତ ଖୁସି ମଧ୍ୟ ଲାଗିଲା ଏବଂ ଗୋଟେ ନୂଆ ଜିନିଷ ଜାଣିବା ପାଇଁ ମଧ୍ୟ ମିଳିଲା।
ଧନ୍ୟବାଦ।
ଆମେ ଆଗକୁ ଆପଣଙ୍କ ସହିତ ଯୋଡ଼ିକି ମଧ୍ୟ ରହିବୁ ଏବଂ କେମିତି କ'ଣ ୟାକୁ ଗ୍ରୋ କରାଯାଉଛି ତା ବାବଦରେ ମଧ୍ୟ ଜାଣିବୁ। ଆପଣ ବହୁତ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ କାର୍ନିଭାସ୍ ପ୍ଲାଣ୍ଟ ବା ଯେଉଁଟାକି ଆମେ ମାଂସାଶୀ ଗଛ ବୋଲି କହୁ, ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।